ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲଗ୍ନ ହେଉଛି ଜାତକର ଆଦିଭାବ। ଜାତକ ବିଚାର ଏହିଠାରୁ ହିଁ ଆରମ୍ଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମୟର ନିର୍ଦ୍ଦିଷ୍ଟ ମାପକୁ ଲଗ୍ନ କୁହାଯାଏ। ଏହାର ଅବଧି ପ୍ରାୟ 2 ଘଣ୍ଟା ହୋଇଥାଏ। ଜନ୍ମ କୁଣ୍ଡଳୀରେ 12ଟି ଘର ରହିଥାଏ। ଏହି 12 ଭାଗର ପ୍ରଥମ ଭାଗକୁ ହିଁ ଲଗ୍ନ କୁହାଯାଇଥାଏ। ଯଦି ପୁରା ବ୍ରହ୍ମାଣ୍ଡକୁ 360 ଡିଗ୍ରୀ ବୋଲି ଧରାଯାଏ, ଏହାକୁ 12 ଭାଗରେ ବିଭକ୍ତ କରାଯାଏ, ତାହେଲେ ଗୋଟିଏ ରାଶିକୁ 30 ଡିଗ୍ରୀର ସ୍ଥାନ ମିଳିଥାଏ। ତେବେ ଆଜି ଆମେ ଜାଣିବା ଲଗ୍ନରେ ରବି ମହାଗ୍ରହ ରହିଲେ ଜନ୍ମ ଜାତକକୁ କେଉଁ ସବୁ ଫଳମାନ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଲଗ୍ନରେ ରବି ଥିଲେ ବ୍ୟକ୍ତି ଡେଙ୍ଗା, ବିଚିତ୍ର ରୂପ, ଦୁର୍ବଳ, ଉନ୍ନତ ନାସିକା, ବିଶାଳ ଲଲାଟ, ରକ୍ତବର୍ଣ୍ଣ ଚକ୍ଷୁ ଯୁକ୍ତ ହୋଇଥାଏ। ସୂର୍ଯ୍ୟ ପୁରୁଷମାନଙ୍କର ଡାହାଣ ଚକ୍ଷୁ ଏବଂ ମହିଳାମାନଙ୍କର ବାମ ଚକ୍ଷୁକୁ ଦର୍ଶାଏ। ଲଗ୍ନସ୍ଥ ରବି ଜାତକକୁ ଆରୋଗ୍ୟ ରଖେ ଓ ସୁସ୍ୱାସ୍ଥ୍ୟ ପ୍ରଦାନ କରେ। ସାଧାରଣତଃ ଏମାନେ ଅଳସୁଆ ପ୍ରକାରର ହୋଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ କରିବା ଏମାନଙ୍କର ଲକ୍ଷଣ। ଏମାନେ ପ୍ରାୟତଃ ଉଗ୍ର ସ୍ୱଭାବର ମଧ୍ୟ ହୋଇଥାନ୍ତି। କଥା କଥାରେ ବିଗିଡ଼ି ଯାଆନ୍ତି ଏବଂ ସହଜରେ ଶାନ୍ତ ହୁଅନ୍ତି ନାହିଁ। ଏହି କ୍ରୋଧୀ ସ୍ୱଭାବ ବେଳେ ତାଙ୍କୁ ଅସୁବିଧାରେ ପକାଇଥାଏ। ଏମାନେ କେବେ ହେଲେ କାହାଠାରୁ ଦବି ଯିବାକୁ ଚାହାନ୍ତି ନାହିଁ। ନିଜକୁ ରାଜା ସମାନ ଭାବିଥାନ୍ତି। ସବୁବେଳେ ନିଜ କଥାରେ ଅଡ଼ି ବସନ୍ତି। ଲଗ୍ନରେ ରବି ରହିଲେ ବ୍ୟକ୍ତିକୁ କ୍ଷମବାନ, ଭାଇମାନଙ୍କ ବିରୋଧୀ, ପରାକ୍ରମୀ, ଘୃଣାରହିତ, ଉଦାର, ସାହସୀ, ସ୍ୱାଭିମାନୀ ଓ କଠୋର ନିୟମୀ କରାଇଥାଏ। ପିଲାବେଳେ ମୁଣ୍ଡରେ ଆଘାତ ପାଇଥାଏ। ଦଶାଭୋଗ କାଳରେ ମୁଣ୍ଡରେ ଆବୁ ଆଦି ଦେଖାଯାଏ ଏବଂ ଚକ୍ଷୁ ରୋଗ ହେବାର ମଧ୍ୟ ଅନେକାଂଶରେ ସମ୍ଭାବନା ଥାଏ। ରବି ଉଚ୍ଚକ୍ଷେତ୍ର ମେଷଲଗ୍ନଗତ ହୋଇଥିଲେ ଜାତକକୁ କୀର୍ତ୍ତିମାନ କରାଇଥାଏ। ବଳବାନ ଗ୍ରହ ଦୃଷ୍ଟ ରବି ମେଷଲଗ୍ନଗତ ହେଲେ ଜାତକକୁ ବିଦ୍ୱାନ କରାଇଥାଏ। ସିଂହ ଲଗ୍ନରେ ରବି ଥିଲେ ଜାତକ ଅନ୍ଧାରକଣା, ହୃଦରୋଗୀ ଓ ଜ୍ଞାନୀ ହୋଇଥାଏ। ଯଦି ରବି ମେଷଲଗ୍ନ କିମ୍ବା ସ୍ନେହ ଲଗ୍ନରେ ଥାଏ, ତେବେ ଜାତକ ନେତ୍ରରୋଗୀ, ଯଶସ୍ୱୀ, ସୁଖୀ ଓ ଲୋଭୀ ଗୁଣଯୁକ୍ତ ହୋଇଥାଏ। ରବି ଯଦି ତୁଳା ଲଗ୍ନରେ ଥାଆନ୍ତି, ତାହେଲେ ପରାକ୍ରମଶାଳୀ, ଅନଭିଜ୍ଞ, ଦରିଦ୍ର, ଦୃଷ୍ଟିହୀନ, କାମୁକ, ଧର୍ମଦ୍ରୋହୀ, ବନ୍ଧୁ ବିରୋଧୀ ଓ ସନ୍ତାନ କଷ୍ଟ ପାଇଥାଏ। ବିଦେଶରେ ରହି ଧନ ଉପାର୍ଜନ କରିଥାଏ। ଆଖିରେ ଫୁଲା କିମ୍ବା ତିଳଚିହ୍ନ ରହିଥାଏ। ବୃଷ ଲଗ୍ନସ୍ଥ ରବି ଦୁଇ ପତ୍ନୀ ଯୋଗ ସୃଷ୍ଟି କରିଥାନ୍ତି ଓ ଖୁବ୍ କମ୍ ବୟସରୁ କେଶ ଝଡ଼ିବା ମଧ୍ୟ ଆରମ୍ଭ ହୋଇଥାଏ। କନ୍ୟା ଲଗ୍ନସ୍ଥ ରବି ପତ୍ନୀହୀନ କରାଇଥାଏ ତଥା ବହୁ ନାରୀ ଆସକ୍ତି କରାଇଥାଏ। ମିଥୁନ ଓ କୁମ୍ଭ ଲଗ୍ନସ୍ଥ ହେଲେ ଉଦାର, ଶାସ୍ତ୍ରପ୍ରିୟ, ନ୍ୟାୟୀ ହୋଇଥାଏ। ଧନୁ ରାଶିସ୍ଥ ହେଲେ କୁଟୁମ୍ବ, ଜାୟାବାଦୀ ଓ ପ୍ରେମୀ ହୋଇଥାଏ। କର୍କଟ, ବିଛା ଓ ମୀନ ରାଶିସ୍ଥ ହେଲେ ବ୍ୟକ୍ତି ବିଳାସୀ ହୁଏ, ଜାତକ ନିରୋଗୀ ହୋଇଥାଏ। ମକର ଲଗ୍ନରେ ରବି ଥିଲେ ବ୍ୟକ୍ତିକୁ ଦୁରାଚାରୀ, ଗର୍ବୀ କରାଇଥାଏ। ମକର ଲଗ୍ନରେ ରବି ଜାତକକୁ ହୃଦରୋଗୀ କରାଇଥାଏ। ଜାତକର ଶ୍ୱାସକଷ୍ଟ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ବକ୍ଷସ୍ଥଳରେ ମଧ୍ୟ ରୋଗ ଦେଖା ଦେଇଥାଏ। ରବି ଯଦି ସ୍ତ୍ରୀ ରାଶିଯୁକ୍ତ ହୋଇଥାଏ, ଅର୍ଥାତ୍ ବୃଷ, କର୍କଟ, କନ୍ୟା, ବିଛା, ମକର ଓ ମୀନ ଅନ୍ତର୍ଗତ ହୋଇଥିଲେ ସୁଖ ପ୍ରଦାନ କରିଥାଏ। ମାତ୍ର ପୁରୁଷ ରାଶି ଅର୍ଥାତ୍ ମେଷ, ମିଥୁନ, ସିଂହ, ତୁଳା, ଧନୁ ଓ କୁମ୍ଭ ଅନ୍ତର୍ଗତ ହୋଇଥିଲେ ସାଧାରଣତଃ ଦୁଃଖ ପ୍ରଦାନ କରେ। ଉତ୍ତରାୟଣରେ ରବି ମେଷଠାରୁ କନ୍ୟା ପର୍ଯ୍ୟନ୍ତ ଲଗ୍ନସ୍ଥ ହେଲେ ଜାତକକୁ ଉଦ୍ଧତ ପ୍ରକୃତିର କରାଇଥାଏ। ଦକ୍ଷିଣାୟନରେ ରବି ତୁଳାଠାରୁ ମୀନ ରାଶି ପର୍ଯ୍ୟନ୍ତ ଲଗ୍ନସ୍ଥ ହେଲେ ଉନ୍ନତି ସାଧନ କରାଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଜନ୍ମ ସମୟରେ ଲଗ୍ନରେ ରବି ମହାଗ୍ରହ ଥିଲେ କେଉଁ ସବୁ ଫଳ ମିଳିଥାଏ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ।
ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।